ଧାମରା ସମୁଦ୍ର ମୁହାଣରୁ ମାଡ଼ି ଆସିଲା ଲୁଣା ଢେଉ। 12 ଖଣ୍ଡ ପଞ୍ଚାୟତ ଜଳମଗ୍ନ ହୋଇଛି। 3ଟି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଲୁଣା ଢେଉ। ସେହିପରି ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଛପର ଘର ମଧ୍ୟ ଉଡ଼ିଯାଇଥିବା ସୂଚନା ଆସୁଛି। ତା ସହିତ ବହୁ ବିଦ୍ୟୁତ ଖୁଣ୍ଟ ମାଟିରେ ଲୋଟୁଛି। ଇଏ ହେଉଛି ଭଦ୍ରକ ଜିଲ୍ଲାର ଦୃଶ୍ୟ। ଆରଡ଼ି ପଞ୍ଚାୟତ କଥା କୁହନ୍ତୁ ବା ଅନ୍ୟାନ୍ୟ ପଞ୍ଚାୟତ କିଭଳି ଭାବରେ ଜଳମଗ୍ନ ହୋଇଛି ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଯଦିଓ ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, କିନ୍ତୁ 3ଟି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଲୁଣା ଢେଉ। 12 ଖଣ୍ଡ ପଞ୍ଚାୟତ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇ ରହିଛି। ଧାମରା ସମୁଦ୍ର ମୁହାଣରୁ ଧୀରେ ଧୀରେ ମାଡ଼ି ଆସୁଛି ଲୁଣା ଢେଉ ଏବଂ ଏହିସବୁ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେଉଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ବାତ୍ୟା ୟାସ୍ ଦେଖାଉଛି ତାର କରାଳ ରୂପ, ପ୍ରକୃତି କିଭଳି ଭାବରେ କୋପ ଦେଖାଉଛି ତାର ଚିତ୍ର ଦେଖନ୍ତୁ। ଚାନ୍ଦବାଲି, ଧାମରା, ଆରଡ଼ି ଅଞ୍ଚଳରେ ଗତକାଲି ରାତ୍ରିରୁ 140ରୁ 150 କିଲୋମିଟର ବେଗରେ ପବନ ବହିବା ସହିତ ମୂଷଳ ଧାରାରେ ବର୍ଷା ହେଉଛି। ମଧ୍ୟରାତ୍ରିରୁ ଧୀରେ ଧୀରେ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକ ହୋଇଛି। ଇଏ ହେଉଛି ଭଦ୍ରକ ଜିଲ୍ଲାର ଦୃଶ୍ୟ, ଆରଡ଼ିର ଦୃଶ୍ୟ। ଧାମରା ସମୁଦ୍ର ମୁହାଣରୁ ମାଡ଼ି ଆସିଛି ଲୁଣା ଢେଉ। ପାଖାପାଖି 12 ଖଣ୍ଡ ପଞ୍ଚାୟତ ଜଳମଗ୍ନ ହୋଇଥିବା ଖବର ଆସୁଛି। 3ଟି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଲୁଣା ଢେଉ। ସେହିପରି ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ବେଳେ ଛପର ଘର ଉଡ଼ିଯାଇଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାଣ୍ଡବ ମଚାଇବା ଆରମ୍ଭ କରିଛି। ଭଦ୍ରକର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଆରଡ଼ିର ଦୃଶ୍ୟ, କିଭଳି ଭାବରେ ଗଛ ଦୋହଲୁଛି ଏବଂ ଝଟକା ପବନ ମାରୁଛି। ସେଥିରୁ ବୁଝା ପଡୁଛି ଯେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବା ସମୟରେ କେତେ ଆହୁରି ଭୟଙ୍କର ହୋଇପାରେ। କାରଣ ଯେଉଁ କଥା କୁହାଯାଉଥିଲା ଭଦ୍ରକ, ବାସୁଦେବପୁର ଏବଂ ଏହିସବୁ ଅଞ୍ଚଳଗୁଡ଼ିକରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ବର୍ତ୍ତମାନର ଚିତ୍ର ଦେଖନ୍ତୁ, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ପ୍ରକୃତିର କରାଳ ରୂପ ଦେଖନ୍ତୁ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଛି ଏବଂ ପବନର ବେଗ ମଧ୍ୟ ବଢ଼ୁଛି ଏବଂ କିଛିଟା ଅଞ୍ଚଳରେ ଜଳମଗ୍ନ ହୋଇଥିବା ଖବର ମଧ୍ୟ ଆସୁଛି। ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଆହୁରି ପରିସ୍ଥିତି ସାଂଘାତିକ ହୋଇପାରେ, ଏକଥା ପାଣିପାଗ ବିଭାଗ ଅନୁମାନ କରୁଛି। ଫାଷ୍ଟ ଭିଜୁଆଲ ସକାଳୁ ସକାଳୁ ଦେଖୁଛନ୍ତି ଆରଡ଼ିରେ କିଭଳି ଭାବରେ ଚିତ୍ର ରହିଛି। ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଇଏ ହେଉଛି ତାର ଚିତ୍ର। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ସେପଟେ ନୀଳଗିରି ଅଞ୍ଚଳରେ ପବନର ବେଗ ବଢ଼ିବାରେ ଲାଗିଛି। ନୀଳଗିରି ଅଯୋଧ୍ୟା ପଞ୍ଚାୟତ ଟାଇଲ ଘର ଭାଙ୍ଗି ଯାଇଛି। ପରିବାର ଲୋକେ ଅଳ୍ପକେ ବର୍ତ୍ତିଛନ୍ତି। ଘର ଭୁଶୁଡ଼ିବା ଫଳରେ ପରିବାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। ନୀଳଗିରିରେ ବାତ୍ୟା ୟାସ୍ର ପ୍ରଭାବ ପଡ଼ିଛି। ବିଭିନ୍ନ ଜାଗାରେ ରାସ୍ତାରେ ମଧ୍ୟ ଗଛ ପଡ଼ିଛି। ଇଏ ବର୍ତ୍ତମାନ ସମୟରେ ଆପଣ ବାଲେଶ୍ୱର ନୀଳଗିରିର ଦୃଶ୍ୟ ଦେଖୁଛନ୍ତି ଯେ ବାତ୍ୟା ପ୍ରଭାବରେ କିଭଳି ଭାବରେ ଘର ଦ୍ୱାର ଭାଙ୍ଗି ଯାଇଛି ଏବଂ ଅଳ୍ପକେ କିଛିଟା ପରିବାର ବର୍ତ୍ତି ଯାଇଛନ୍ତି। ଇଏ ହେଉଛି ବାଲେଶ୍ୱର ନୀଳଗିରିର ଦୃଶ୍ୟ। ବାତ୍ୟା ହେବା ପୂର୍ବରୁ ପବନର ବେଗ, ବର୍ଷାର ପରିମାଣ ଇଏ ଲୋକଙ୍କୁ ଡରାଉଛି। ଲୋକମାନେ ଭୟଭୀତ, ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।